Hey everyone, welcome to my channel. ଗାଜରରୁ ତ ଆପଣମାନେ ବିଭିନ୍ନ ପ୍ରକାରର ଆଇଟମ୍ ବନେଇକି ଖାଇଥିବେ।
କେବେ ଆପଣମାନେ ଗାଜରର ମାଲପୁଆ ବନେଇକି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ରେସିପିଟିକୁ ଫଟାଫଟ ଫୁଲ୍ ଦେଖି ନିଅନ୍ତୁ, ତାପରେ ଘରେ ବନେଇ ନିଅନ୍ତୁ। ସେଥିପାଇଁ ମୁଁ ନେଇଛି ଗାଜର ଏବଂ ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ତାର ଚୋପା ଗୁଡ଼ିକୁ ଆମେ ବାହାର କରିନେବା। ମୁଁ 3ଟି ଗାଜର ଏଥିପାଇଁ ନେଇଛି ଏବଂ ତାକୁ ଛୋଟ ଛୋଟ ପୁରା କାଟି ନେବା, ବଡ଼ ବଡ଼ ପିସ୍ ରଖିବାନି। ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିବା, ତା ହେଲେ କ'ଣ ହେବ ନା ପୁରା ଛୋଟ ଛୋଟ କାଟି ନେବେ। ଯେହେତୁ ଗାଜରଟା ବହୁତ ଟାଣ ଥାଏ, ତ ଦେଖିବେ ବେଳେବେଳେ ବହୁତ ସାରା ପାର୍ଟସ୍ ମଧ୍ୟ ରହିଯାଇଥାଏ। ସେଥିପାଇଁ ଛୋଟ ଛୋଟ କାଟି ନେଲେ କ'ଣ ହେବ ନା ସେଇଟା ପୁରା ଫାଇନ୍ ପେଷ୍ଟ ହେଇଯିବ। ତ ମୁଁ ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଲି ଗାଜର ଗୁଡ଼ିକୁ। ଏବେ ଏଥିରେ ଆଡ଼୍ କରିନେଉଛି ଆମର କ୍ଷୀରର ଯେଉଁ ସର ପଡ଼ିଥାଏ। ତ ସରଟି ଦେଖିପାରୁଥିବେ ପୁରା ବହଳିଆ ମୋଟା ହେଇକି ପଡ଼ିଛି। ତା ସହିତ ମୁଁ ଦେଇଦେଉଛି ଅଧା କପ୍ କ୍ଷୀର। ତ ଆପଣ ଯଦି ଏଥିରେ ମଲାଇ ବା ସର ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ରାବିଡ଼ି ସହିତ ଖାଇବା ଦରକାର ନାହିଁ, କିମ୍ବା ଏଇ ମାଲପୁଆରେ କିଛି ବି ଏକ୍ସଟ୍ରା ଯେଉଁ ମାୱା କିମ୍ବା ଯେଉଁ କଣ୍ଡେନ୍ସ ମିଲ୍କ କିଛି ବି ୟୁଜ୍ କରିବା ଦରକାର ନାହିଁ। ତ ବଢ଼ିଆ ସେ ଫାଇନ୍ ପେଷ୍ଟ ହେଇଯାଇଛି। ସେଥିପାଇଁ ମୁଁ କହିଥିଲି ଆପଣ ଛୋଟ ଛୋଟ କରିକି ନେବେ। ତ ଏଥିରେ ଆଡ଼୍ କରିନେଲି 1 କପ୍ ସୁଜି, ଅଧା କପ୍ ମଇଦା ଏବଂ ମୁଁ ଏଥିରେ 4-5ଟି ଗୁଜୁରାତିର ଗୁଣ୍ଡକୁ ଦେଇଦେଉଛି, ଫ୍ଲେଭର ପାଇଁ ଦେଇଦେଲି। ଏବେ ଆଡ଼୍ କରିନେବା ଆଉ 1 କପ୍ କ୍ଷୀର। ତ ଅଳ୍ପ ଅଳ୍ପ କରିକି ମିଶେଇବେ, ବେଟରର କନସିଷ୍ଟେନ୍ସି ଦେଖିକି ଆପଣ ଆଡ଼୍ କରିବେ ଆପଣଙ୍କର କ୍ଷୀରକୁ, ଠିକ୍ ଅଛି। ତ ଏଥିରେ ମୁଁ ପାଖାପାଖି 2ରୁ 2.5 କପ୍ ପାଖାପାଖି ମୁଁ ଏଥିରେ କ୍ଷୀର ୟୁଜ୍ କରିଛି। ଏବେ ଆଉ ଗୋଟେ କଢ଼େଇ ବସେଇ ନେବା, ସେଥିରେ ଆମେ ଚିନି ଶିରା ଆମର ପ୍ରସ୍ତୁତ କରିନେବା ମାଲପୁଆ ପାଇଁ। 1 କପ୍ ମୁଁ ଏଥିରେ ଚିନି ଦେଲି ଏବଂ 1 କପ୍ ପାଣି ଦେଉଛି। ପାଣି ଏବଂ ଚିନିର କ୍ୱାଣ୍ଟିଟି ସମାନ ରହିବ। ଏବେ ଚିନିକୁ ଭଲ ଭାବରେ ପାଣି ସହିତ ମିଶିବା ପାଇଁ ଦେବା। ଫ୍ଲେଭର ପାଇଁ ଏଥିରେ ମଧ୍ୟ ମୁଁ 3-4ଟି ଗୁଜୁରାତିକୁ ଛେଚିକି ମିଶେଇ ନେଉଛି ଏବଂ ଏଥିରେ ଦେଇଦେଲି 10-12ଟି କେଶର, ତାହେଲେ କଲର୍ ଭଲ ଆସିବ। ଦେଖନ୍ତୁ, ମୁଁ ଏଥିରେ ମଧ୍ୟ ଟିକେ ବିଟରୁଟକୁ କାଟିକି ଛୋଟ ଛୋଟ ପିସ୍ରେ 2-3 ପିସ୍କୁ ଦେଇଛି, ତାହେଲେ ଆମର କଲର୍ ମଧ୍ୟ ବଢ଼ିଆ ଆସିବ। ଆମେ ଏଠି କିଛି ବି ଆର୍ଟିଫିସିଆଲ କଲର୍ ଆଉ ମିଶେଇବା ଆମର ଦରକାର ନାହିଁ। ତ ଟିକେ ଏମିତି ଚିପଚିପା ଲାଗିଲେ ଆପଣ ବନ୍ଦ କରିଦେବେ ଗ୍ୟାସକୁ, କାରଣ ଏଇଟା ଆମେ ଚାଷନୀଟା ଖାଲି ଚିପଚିପା ପ୍ରସ୍ତୁତ କରିବା। ଏଥିରେ ଆମେ ଅନ୍ୟ କିଛି ମାନେ ଯେମିତି ଏକ ତାର ଦୁଇ ତାର ସେମିତି କିଛି ବି ନାହିଁ କରିବାନି। ତ ଚାଷନୀ ହେବା ଭିତରେ ଆମର ବେଟର ମଧ୍ୟ ଫୁଲିଗଲାଣି, ଯେହେତୁ ଆମେ ଏଥିରେ ସୁଜି ମିକ୍ସ କରିଥିଲେ। ଏବେ ଏହାକୁ ଦେଖିନେବା ଆଉ ଏଥିରେ କ୍ଷୀର ଦରକାର ହେବ କି କ'ଣ ହେବ। ତ ମୁଁ ଏଥିରେ ଆଉ ଅଧା କପ୍ କ୍ଷୀର ମିକ୍ସ କରିନେବି ଏବଂ ବେଟରକୁ ଟିକେ ଆଉ ଟିକେ ପତଳା ବନେଇ ନେବା। ତେଲ ଆମର ଗରମ ହେଲା ପରେ ପୁରା ଲୋ ଫ୍ଲେମ୍ରେ ରଖିବେ। ଯେତେବେଳେ ପକେଇବେ ସେତେବେଳେ ପୁରା ଲୋ ଫ୍ଲେମ୍ରେ ରଖିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ହେବା ପାଇଁ ଦେବା। ଯେତେବେଳେ ମାଲପୁଆ ଗୁଡ଼ିକ ଆପେ ଆପେ ହେଇଯିବ, ସିଏ ଅଟୋମେଟିକ୍ ଭାସିବା ଆରମ୍ଭ ହେବ। ତା ପୂର୍ବରୁ ବିଲକୁଲ ବି ସେଥିରେ କିଛି ବି ଲାଗିବେ ନାହିଁ। ତ ଏମିତି ଟିକେ ତେଲ ମୁଁ ଉପରକୁ ଉପରକୁ ମଧ୍ୟ ଦେଇଦେଉଛି। ବହୁତ ହି ଟେଷ୍ଟି ଥିଲା। ଆପଣମାନେ ନିଶ୍ଚୟ ଭାବରେ ୟାକୁ ଯେକୌଣସି ଫେଷ୍ଟିଭାଲରେ, ପୂଜାରେ ବନେଇକି ଖାଇପାରିବେ। କେତେ ସୁନ୍ଦର କଲର୍ ମଧ୍ୟ ଆସିଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ। ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ମାନ ଦେଖିବା ପାଇଁ ପାଇବେ। ତ ତେଲରୁ ବାହାର କରିକି ମୁଁ ଡାଇରେକ୍ଟ ଚାଷନୀରେ ହିଁ ପକେଇ ଦେଉଛି ଏବଂ ଏଥିରେ ଟିକେ ସମୟ ଡିପ୍ ହେବା ପାଇଁ ଦେବା। ଯେ ପର୍ଯ୍ୟନ୍ତ ମୋର ଆଉ ଗୋଟେ ସେକେଣ୍ଡ ବ୍ୟାଚ୍ ହେଉଛି, ସେ ପର୍ଯ୍ୟନ୍ତ ମୁଁ ଆକୁ ଏଥିରେ ଚାଷନୀରେ ପକେଇକି ରଖିବି। ଯେତେବେଳେ ସେକେଣ୍ଡଟା ହେଇଯିବ, ସେତେବେଳେ ଫାଷ୍ଟରେ ଯେଉଁଗୁଡ଼ା ପଡ଼ିଥିଲା ଆମେ ତାକୁ ବାହାର କରିନେବା। ତ ମାଲପୁଆ ପାଇଁ ବହୁତ ସମୟ ଧରିକି ପକେଇ ରଖିବା ଦରକାର ନାହିଁ। 5 ମିନିଟରେ ଏଇଟା ବଢ଼ିଆ ଭାବରେ ସୋକ୍ କରିନେବ। ମାନେ ମାଲପୁଆ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ମଧ୍ୟ ଦେଖିପାରୁଥିବେ।
ଏବେ ସେକେଣ୍ଡ ବେଚ୍ରେ ଯେଉଁଗୁଡ଼ାକ ହେଉଥିଲା, ତ ସେଗୁଡ଼ିକୁ ବାହାର କରିକି ମଧ୍ୟ ମୁଁ ଏଥିରେ ଶିରାରେ ଏବେ ଦେଇଦେଉଛି। ତ ଏଇ ମାଲପୁଆ ଗୁଡ଼ିକ ଭିତରେ ପୁରା ଏତେ ସୁନ୍ଦର ସଫ୍ଟ ହେଇଛି ଏବଂ ଉପରୁ ପୁରା କ୍ରିସ୍ପି ରହିଛି। ଆପଣମାନେ ନିଶ୍ଚୟ ଭାବରେ ତାକୁ ଥରେ ଟ୍ରାଏ କରିପାରିବେ ଏବଂ ଗାଜର ମାଲପୁଆର ମଜା ନେଇପାରିବେ। ଦେଖନ୍ତୁ, ସବୁଗୁଡ଼ିକ ମାଲପୁଆ ଆମର ପ୍ରସ୍ତୁତ ହେଇଗଲାଣି। କ୍ରିସ୍ପି ମଧ୍ୟ ହେଇଛି ଦେଖିପାରୁଥିବେ ଏବଂ ରସ ମଧ୍ୟ ଦେଖନ୍ତୁ ଭିତରକୁ ଯାଇଛି ପୁରା ପରଫେକ୍ଟଲି ଏବଂ ଉପର ପାର୍ଟଟା ପୁରା କ୍ରିସ୍ପି ରହିଛି ଏବଂ ଭିତରୁ ସଫ୍ଟ ସଫ୍ଟ ରହିଛି। ବହୁତ ସୁନ୍ଦର ହେଇଛି। ଯାହାକୁ ଦେବେ ଏଇଟା ଖାଇବା ପାଇଁ, ସମସ୍ତେ ନିଶ୍ଚୟ ଭାବରେ ଖୁସି ହେଇଯିବେ। ମୁଁ କାଟିକି ମଧ୍ୟ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି ବୋଲି। ସେ ଫଟାଫଟ ସେ କାଟି ମଧ୍ୟ ହେଇଯାଉଛି ଏବଂ ଭିତରଟା ପୁରା ରସିଲା ହେଇଛି। ତାହେଲେ ୟାକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହବା ଅନ୍ୟ ଏକ ଭିଡ଼ିଓରେ। Bye bye.